ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ତଳୁ କ'ଣ ପାଇଁ?
ତ ଚାଲନ୍ତୁ, ମର୍ଣ୍ଣିଂ ତ ଷ୍ଟାର୍ଟ ହେଇଗଲାଣି। ଟାଇମ୍ ହେଇଗଲାଣି 10:30। ବଡ଼ ଝିଅ ଗଲାଣି ହେରି ସ୍କୁଲ ଖାଇକିରି। ଭାତ ରୋଷେଇ ହେଇଗଲାଣି ଆଉ ତରକାରୀ ଥିଲା ତ ଖାଇଦେଇକି ଯାଇଛି। ଟିଫିନ୍ ବି ସବୁ ଆମେ ଖାଇସାରିଲୁଣି। ଏବେ ଟିକେ ଫ୍ରି ଅଛି, ତ ଯାଉଛି ମୋର କାମ କରିବି। ସକାଳୁ ଲଗେଇବି ବୋଲି ଭାବିଥିଲି, ସମସ୍ତେ ୟୁଜ୍ କରିଥିବେ, ମୁଁ କିଛି ନୂଆ ନୁହେଁ। ତ ଆଜି ଯେହେତୁ ଟିକେ ହେୟାର୍ ଡାଏ କରିବି, କଲର୍ କରିବି, ବ୍ଲାକ୍ କରିବାର ଅଛି, ବ୍ରାଉନ୍ ତ ସେତେ ଭଲ ନାହିଁ। ତ ଚାଲନ୍ତୁ, ଆଗ ଟିକେ ହେୟାର୍ ଡାଏ କରିବି ଆଜି, ତାପରେ ମୁଣ୍ଡ ସବୁ କାମ ସରିଗଲାଣି, ଗାଧା ପାଧା ସରି ପୂଜାପୂଜି ସରିଗଲାଣି। ତ ଏଇ କାମଟା କରିବି। ଆଉ ମ୍ୟାଡ଼ାମ୍ ଏଠି ବସି ଯାଇଛନ୍ତି, ମୋ ମୁଣ୍ଡରେ ଲଗେଇବେ, କାରଣ ମୋତେ ତ ଦେଖାଯିବ କି ନାହିଁ ଭଲ ଭାବରେ ସବୁ। ତ ଏଇଠି ଟିକେ ଟିକେ ଯାହା ହେୟାର୍ଟା ଟିକେ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି ଅଳ୍ପ ଅଳ୍ପ କିଛି କିଛି, ତ ତାକୁ କଲର୍ ଟିକେ କରିଦେବା। ମେହେନ୍ଦି କରେ, ଥରେ ଦୁଇଥର କରିଛି ମେହେନ୍ଦି ସବୁବେଳେ ତ କରିହେଉନି, ତ ହେୟାର୍ ଡାଏ ଟିକେ କରିବା। ଆଉ ସିଏ ମୋତେ ପ୍ରିପେୟାର ହେଉଛି କଲର୍ କରିବା ପାଇଁ, ଏଠି ବସିଯାଇଛି ଡାକ୍ତରଙ୍କ ଭଳିଆ ପିନ୍ଧିଲାଣି ହେୟାର୍ ଗ୍ଲୋଭ୍ସ। ଏ ଯେଉଁ ହେୟାର୍ ଡାଏ କରିବା ପାଇଁ ହାତରେ ଗ୍ଲୋଭ୍ସ ପିନ୍ଧା ହେଲାଣି, ୟୁଜ୍ ଆଣ୍ଡ ଥ୍ରୋ। ଆଉ ଏଠି କଲର୍ ରେଡ଼ି।
କିନ୍ତୁ ଆକୁ 2-3 ଥର ୟୁଜ୍ କଲାଣି। ପାଣି ଭାଇ ପାଣି।
ଓଲଟେଇ ଦେ। ତ ଚାଲନ୍ତୁ, ମୋ ମୁଣ୍ଡରେ ସେ ଲଗେଇଦେବ, ତାପରେ ଦେଖିବା। ଆଉ ତାକୁ ରଖିବା ଅଧଘଣ୍ଟେ, ତାପରେ ସଫାସଫି କରିବା, ଧୋଇଦେବା। ସଫା ତ ନାହିଁ, ଧୁଆଧୁଇ କରିଦେବା। ଆଉ ଗୋଟେ ସାମ୍ପୋ ବାଲାଟେ ଆସୁଛି, ସାମ୍ପୋ ବାଲା ୱିଥ୍ ସାମ୍ପୋ ୱିଥ୍ ଯେଉଁ ଡାଏ ହେୟାର୍ କଲର୍, ସେଇଟା ମୋତେ ସୁବିଧା ହୁଏ। ଲଗେଇଲ, ସଫାସଫି କଲ ବାଥରୁମ୍ରେ ଯାହା କିଛି ଲୁଗାପଟା, ତାପରେ 10-15 ମିନିଟ୍ ପରେ ମୁଣ୍ଡ ଧୋଇଦିଅ।
ବେକରେ ତୋର ଲାଗିଯିବ।
ଆଉ ମୁଣ୍ଡ ଏଇଟା ସଫା କଲିଣି 2-3 ଦିନ ହେଲା, କଲର୍ କରିବି କରିବି ହେଇକିରି ଟିକେ ଡାଏ, ହେୟାର୍ ଡାଏ ତ ଚାଲିଛି। ଆଉ କୁଣ୍ଡେଇକିରି ତାକୁ ମଝି ଦେଇ ଇଏ କରିବି।
ହଁ, ରହିଯା ରହିଯା ଟିକେ।
ଚାଲନ୍ତୁ ଷ୍ଟାର୍ଟ କରିବା। ମ୍ୟାଡ଼ାମ୍ ତୟାର, ମୁଁ ବି ତୟାର। ଆଜି ପାର୍ଲର ଭଳିଆ ଲଗା ହେବ। ବେଶୀ ମୋର ହ୍ୱାଇଟ୍ ହ୍ୱାଇଟ୍ ନାହିଁ ହେୟାର୍, ତଥାପି ଯେତିକି ଧଳା ଧଳା ହେଇଯାଇଛି ଚୁଟି, କଲର୍ ନ କଲେ ହେବନି। ଯେହେତୁ
କଳା କଲର ନା।
ଯେହେତୁ ସାମ୍ନା ପଟୁ, ଏଇପଟୁ ଲଗା ନା ଏପଟୁ, ଯେଉଁପଟୁ କହିଲି ପାଚିଛି ବେଶୀ ସେଇପଟୁ ଆଗ ଲଗା, ଟେକିକିରି ଦେଖିକି ଭିତର ଗୁଡ଼ାକ ଗୋଟି ଗୋଟି ହାତରେ ତାକୁ ଲଗେଇବେ। 10 ମିନିଟ୍ ଲାଗିବ ଏବେ। ତାପରେ ଅଧଘଣ୍ଟେ ରଖିବି ଟିକେ, ତାପରେ ଯାଇକି ମୁଣ୍ଡ ଧୋଇବା। ଏଇ କାମ ଚାଲୁ। ଆଗ ଆଡ଼େ ଲାଗିକି ପଳେଇ ଆସୁନି ତ। ଏବେ ଟିକେ ଫ୍ରି ଟାଇମ୍ ମିଳିଛି, ତ ଏଇ କାମ ଏବେ ହେବ। ଉପରୁ ସତେ ଖରା ପଡ଼ିଲା ଭଳିଆ ଲାଗୁଛି। ଏଠି ବନା ହେଉଛି, ବନା ତ ନାହିଁ, ମୁଁ ପୂଜାପୂଜି ସାରି ଦେଇଥିଲି। ସେ ଏଇଠି ବସିକି ତାର ସାନ ଝିଅ କହିଲା ଆଜି ମୋର କୃଷ୍ଣଙ୍କୁ କରିଥିଲା। ଆଉ ଦିନେ ଗୋଟେ ଭିଡ଼ିଓଟେ ସେୟାର କରିଥିଲି, ଆଜି ତା ମନ ପାଇଗଲା, କହିଲା ମଳା ହେଇଗଲେଣି, ଆଉ ଟିକେ ଆଜି ଧୁଆଧୁଇ କରିଦେଇକିରି ତାଙ୍କ କୁଞ୍ଚ ଚେଞ୍ଜ କରିବି। ସେଇ କାମ ବସିକି କରୁଛି। ଆଉ ମୋର ଟିକେ ଦରଜ ହେଇଯାଇଛି ତଣ୍ଟି, ତ ଭଲସେ କହିପାରୁନି, ଗଳା ଟନସିଲ୍ ବଢ଼ିଯାଇଛି, ତ ଟିକେ ଜୋର ଦେଇକି କହିହେଉନି।
ଆଉ ଗୋଟେ ପ୍ଲେଟ୍ ମାମା ଦରକାର ଥିଲା। ଆଉ ଗୋଟେ ପ୍ଲେଟ୍ ଦରକାର ଥିଲା।
ଆଉ ଗୋଟେ ପ୍ଲେଟ୍ଟେ କେଉଁଠୁ ଆଣିବି?
ଫୁଲ ଦେଖ, ତମ ଗଛରେ ସବୁ ଆଣିଛି ଫୁଲ।
ସବୁ ଫୁଲ ଚୋରି କରିକି ଆଣିଛି, ମୁଁ ଠାକୁରଙ୍କୁ ଆଣିକି ଦେଇନି, ଇଏ ସବୁ ଫୁଲ ଆଣିଛି।
ଠାକୁରଙ୍କର ବସ୍ତ୍ର, କ୍ଷୀର, ପାଣି। ଏଇଟା ଗଙ୍ଗା ପାଣିଟା, ପାଣିରେ ଗଙ୍ଗା ପାଣି ମିଶା ହେଇଛି। ଏବେ ଠାକୁରଙ୍କର କୁଞ୍ଚ ଚେଞ୍ଜ କରିବା।
କ୍ଷୀରରେ ଗାଧେଇ ଦେ, ପୁରା ଧଳା ହେଇଯିବ।
ଅଛି କି କ୍ଷୀର?
ନାଇଁ, ଗାଈ କ୍ଷୀର ଆଣିବୁନି ଯଦି ତାଙ୍କ ଘରୁ, ଏଇ ପ୍ୟାକେଟ୍ କ୍ଷୀରରେ କ'ଣ ଭଲ ଲାଗିବ?
ହେଲା ଗଙ୍ଗା ପାଣିରେ, ତାପରେ ଚନ୍ଦନ ପାଣି, ତାପରେ ଏବେ ଫୁଲ ଆଉ ତୁଳସୀ ପତ୍ରରେ।
କୃଷ୍ଣ।
ମାଳ ଏଇଟା ଦଶହରା ଟାଇମରେ ଏତେ ଛୋଟ ଛୋଟ କୁଞ୍ଚ ମିଳେ।
ଚନ୍ଦନ ସିନ୍ଦୁର ଦେଲୁଣି କି ଚନ୍ଦନ?
ତୁଳସୀ ପତ୍ର ଦେଇଛୁ?
ଦେବି ପରା।
ଟାଇମ୍ ହେଲାଣି ଆସିକି 11ଟା। ଏତେବେଳକୁ ଠାକୁରଙ୍କ ପୂଜା ଚାଲିଛି। ରହି ରହି ସେ ଭିତରେ। ଦେଖନ୍ତୁ ମ୍ୟାଡ଼ାମ୍ ଆଜି
ମୁଁ ଆଜି ବନେଇଛି ଇପି। ଦେଖନ୍ତୁ, ପୁରା ହଳଦୀ, ଜିରା, ଫୁଟଣ, ପିଆଜ।
କ'ଣ ପକେଇଛ ଇପି? ସେଦିନ ପାସ୍ତା ବନା ହେଇଥିଲା, ଆଜି ଆଳୁ ପିଆଜ ପଡ଼ିକି ହେଇଛି ଇପି।
ସେଇଥିରେ ପଡ଼ିଛି କାଶ୍ମୀର ମିର୍ଚ ଲଙ୍କା ଗୁଣ୍ଡ।
ମ୍ୟାଡ଼ାମ୍ କେମିତି ପୁରା ସେଫ୍ ଭଳିଆ ଦେଖାଯାଉଛନ୍ତି। କ'ଣ ପଡ଼ିଛି?
ହଳଦୀ, କାଶ୍ମୀର ମିର୍ଚ ଲଙ୍କା ଗୁଣ୍ଡ ଆଉ ଇପି ମସଲା। ଆଉ କ'ଣ ପଡ଼ିଛି? ହଳଦୀ ଗୁଣ୍ଡ ପଡ଼ିଛି ତ। ଆଉ କ'ଣ ପଡ଼ିଛି? ଜିରା ଫୁଟଣ।
ତୋ ଡ୍ରେସ୍ ଗେଟଅପ୍ଟା ଟିକେ ସିଆଡ଼ିକି ଗଲୁ, କେମିତି ଗେଟଅପ୍ରେ ଅଛି ରୋଷେଇଆ। ହଳଦୀ
ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିଛି।
ହଳଦୀ ପଡ଼ିଗଲା ବୋଲି ତା ଡ୍ରେସ୍ରେ ପଡ଼ିଯିବ କାଳେ। ତା ଦିଦି ହଲେଇ ଦେଲା।
ଏତେ ହଳଦୀ।
ହଳଦୀ ଯାକ ସବୁ ଢାଳିଦେଲା ବୋଲି ସେ ସେଇଟାକୁ ପିନ୍ଧିଛି।
ହଉ, ହେଇଗଲା। ବାଡ଼ ବାଡ଼, ଭୋକ ଲାଗିଲା।
ଧର ଧର, ତମେ କରିଛ ଆଉ ତମେ ଧର କର। ଦେଖି ଧର ତ, କ'ଣ ବନିଛି?
କେତେ ସମୟ ଲାଗିଲା କଣ କହିବି?
ସେ ପୁଣି ଡ୍ରେସ୍ ବାହାରି ପଡ଼ିଲା।
ଆରେ କ'ଣ ମାମା?
କଣ ଦେ।
ମାମା, ଆଗ ନଉନୁ।
ଖାଉନୁ, ଖା।
ଚାଖେ ଚାଖେ। ଠିକ୍ ଠାକ୍ ଅଛି। ଏଇଥିରେ ଟମାଟୋ ସସ୍ ହେରିକା ପକେଇଲେ ଭଲ ଲାଗିବ। ଯା।